କ'ଣ ଆଉ ଦେଇପାରିବି ତାଙ୍କୁ? କ'ଣ ଦେଲେ ବା ସେ ନେବେ? କେମିତି ଆଉ ଶୁଭେଚ୍ଛା ଜଣେଇବି? ସେଥିପାଇଁକି ଆଜିକା ଦିନରେ ମୁଁ ମୋର ଅଙ୍ଗଦାନ କରିଛି। ପରମାତ୍ମା ଯେତେବେଳେ ଏଇ ସୁନ୍ଦର ଆତ୍ମାକୁ ଏ ଧରାପୃଷ୍ଠକୁ ପଠେଇଲେ କିଛିଟା ମହତ୍ କାମ କରିବା ପାଇଁକି, କିଛିଟା ମହତ୍ ଉଦ୍ଦେଶ୍ୟରେ, ବହୁତ ହି ସୁନ୍ଦର, ବହୁତ ହି ପୁଣ୍ୟବାନ ଆତ୍ମା ଥିଲେ ସେ। ଆଉ ଏତେ ପୁଣ୍ୟବାନ ଆତ୍ମା ଥିଲେ ଯେ ପରମାତ୍ମା ବି ତାଙ୍କୁ ଛାଡ଼ିକି ଏକୁଟିଆ ରହିପାରିଲେନି ଆଉ ପୁଣି ଥରେ ତାଙ୍କ ପାଖକୁ ଫେରେଇ ନେଲେ। ତ ଆଜି ସେ ଆମ ଗହଣରେ ନାହାନ୍ତି, ହେଲେ ବି ଆଜି ତାଙ୍କର ଜନ୍ମଦିନ। କ'ଣ ଆଉ ଦେଇପାରିବି ତାଙ୍କୁ? କ'ଣ ଦେଲେ ବା ସେ ନେବେ? କେମିତି ଆଉ ଶୁଭେଚ୍ଛା ଜଣେଇବି? ସେଥିପାଇଁକି ଆଜିକା ଦିନରେ ମୁଁ ମୋର ଅଙ୍ଗଦାନ କରିଛି। ମୋର eye, heart, kidney, liver, lungs, heart valve ଏମିତି କିଛି ଗୁଡ଼ିଏ ଅଙ୍ଗ ମୁଁ ଦାନ କରିଛି। ଆମର କଟକସ୍ଥିତ ସମାଜ ଅଫିସକୁ ଆସିଛି, ଯେଉଁଟାକି ପୁରା ଲିଗାଲ୍, ଆପଣ ଜାଣିଥିବେ, କାରଣ ବହୁତ ଜାଗାରେ ଅଙ୍ଗଦାନ ନାଁରେ ବି ଅନେକ ଜାଗାରେ ଫ୍ରଡ଼୍ ହେଇଥାଏ, କିନ୍ତୁ ଏଇଟା ବହୁତ ହି ଲିଗାଲ୍ ଜାଗା ଆଉ ବହୁତ ହି ସେଫ୍, ଅନେକ ବର୍ଷ ଧରିକି ଚାଲି ଆସିଛି ଏଇଠି। ଏହି ଜାଗାକୁ ଆସି, ସମାଜ ଅଫିସକୁ ଆସି ତାଙ୍କର ଫର୍ମ ଫିଲ୍ଅପ୍ କରିକି ଆଜି ଏଇଟା ଏଇଠି ଦେଲେ, ସେମାନେ 2 ଦିନ ପରେ ଆପ୍ରୁଭ୍ କରିକି ତାର କାର୍ଡ଼ଟା ମୋତେ ଦେବେ। ଖୁସି ଲାଗୁଛି, ଗର୍ବ ଲାଗୁଛି ଅଙ୍ଗଦାନ କରିକି। ଅଙ୍ଗଦାନ କରିବାକୁ ଏଇଥିପାଇଁ କି ମୁଁ ଠିକ୍ ବୋଲି ଭାବିଲି, ଉପଯୁକ୍ତ ବୋଲି ଭାବିଲି, କାହିଁକି ନା ମଣିଷର ଶରୀର ହେଉଛି ଗୋଟେ ପୋଷାକ ସଦୃଶ। ମଣିଷର ଆତ୍ମା ଖାଲି ପୋଷାକ ବଦଳାଏ। ଆମେ ଆପଣ ମୋର ଯେଉଁ ଚେହେରା ଦେଖୁଛନ୍ତି, ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଯାହା ବି ଆକୃତି ଦେଖୁଛନ୍ତି, ଏଇସବୁ ଗୋଟେ ପୋଷାକ ଯେଉଁଟାକି ଆତ୍ମା ପିନ୍ଧିଛି। ଆତ୍ମା ଗୋଟେ ଶରୀର ତ୍ୟାଗ କଲା ପରେ ଆଉ ଗୋଟେ ଶରୀରରେ ପ୍ରବେଶ କରେ। ଯେମିତି ଆମେ ଗୋଟେ ପୋଷାକ ଛାଡ଼ିକି ଆଉ ଗୋଟେ ପୋଷାକ ପିନ୍ଧୁ, ସେମିତି ଦିନେ ନା ଦିନେ ମୋ ଆତ୍ମା ବି ଏ ଶରୀରକୁ ତ୍ୟାଗ କରିଦେବ, ଏ ପୋଷାକକୁ ବଦଳେଇ ଦେବ। କିନ୍ତୁ ଆମ ଶରୀରର କିଛିଟା ଅଙ୍ଗ ଥାଏ, ଯାହାକୁ ଆମେ ମେଡ଼ିକାଲ ସାଇନ୍ସ ଦ୍ୱାରା ଅନେକ ଦିନ ଧରି ବା କିଛି ଦିନ ଧରିକି ଆଉ କାହା ମାଧ୍ୟମରେ ଆଉ କାହା ଶରୀରରେ ଆମେ ବଞ୍ଚେଇକି ରଖିପାରିବା। ମୋ ପାଇଁକି ବି ବଡ଼ ଗର୍ବର କଥା ହେବ ଯଦି ମୋ ଶରୀରର କିଛିଟା ଅଙ୍ଗ ଆଉ କାହା ଶରୀର ମଧ୍ୟରେ ଜୀବିତ ରହିପାରିଲା। ଆଉ ଯାହା ଶରୀରରେ ବି ରହିବ, ସିଏ ବି ଚିରସ୍ଥାୟୀ ନୁହଁ। ଦିନେ ନା ଦିନେ ସେ ଅଙ୍ଗ ବି ତାକୁ ସେ ଶରୀର ବି ଛାଡ଼ିବାକୁ ପଡ଼ିବ। କିନ୍ତୁ ଏ ଶରୀର ଛାଡ଼ିଲା ପରେ କିଛି ଦିନ ପାଇଁକି ତ ସେ ଆଉ ବଞ୍ଚିକି ରହିପାରିବ। ତ ସେଥିପାଇଁକି ମୁଁ ଗର୍ବ ଅନୁଭବ କରୁଛି ମୋ ଅଙ୍ଗଦାନ କରିକି। ଆହୁରି ବି ବେଶୀ ଖୁସି ଲାଗିଥାନ୍ତା ଯଦି ଏମିତି କିଛି ଅପସନ୍ସ ଥାନ୍ତା କି ଆମେ ଯେଉଁ ମୁହୂର୍ତ୍ତରେ ଚାହିଁବା ସେଇ ମୁହୂର୍ତ୍ତରେ କରିପାରିବା। କିନ୍ତୁ କ'ଣ କରିବା, ଯାହା ଆମର ମେଡ଼ିକାଲ ସାଇନ୍ସର ନିୟମ ଅଛି କି ମରିଗଲା ପରେ ହିଁ ସେମାନେ ଅଙ୍ଗ ଗୁଡ଼ିକୁ ନେଇପାରିବେ। ଯଦି ଜୀବନ୍ତ ଅବସ୍ଥାରେ ଦେବାର କୌଣସି ସୁଯୋଗ ଥାନ୍ତା, ମୁଁ ସେଇ ସୁଯୋଗକୁ ବି ଛାଡ଼ି ନଥାନ୍ତି ନିଶ୍ଚିତ ଭାବେ। ମୋ ଜୀବନ ଜାଗାରେ ମୁଁ ଯଦି ଆଉ ପାଞ୍ଚଟା ଜୀବନ ବଞ୍ଚେଇ ପାରୁଛି, ସେଟା ମୋ ପାଇଁକି ବହୁତ ପୁଣ୍ୟର କଥା, ବହୁତ ଭାଗ୍ୟର କଥା ବୋଲି ମୁଁ ଭାବିଥାନ୍ତି। ତେଣୁକରି ଆଦିତ୍ୟଙ୍କୁ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ସିଏ, ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ପୁଣି ଥରେ ଆମ ଗହଣକୁ କେଉଁ ନା କୌଣସି ରୂପରେ ସେ ପୁଣି ଫେରି ଆସନ୍ତୁ ବୋଲି ମୋର ଆଶା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।